ଦୀର୍ଘ ଦିନ ଧରି ଜଣେ ଶ୍ରମିକ ଟିଏଫ୍ଏଲ୍ ପମ୍ପ ହାଉସ୍ରେ ଏମ୍ଏସ୍ ମା ହିଙ୍ଗୁଳା କନଷ୍ଟ୍ରକ୍ସନର କଣ୍ଟ୍ରାକ୍ଟର ଅଧୀନରେ ଥିବା କାର୍ଯ୍ୟ କରିଆସୁଥିଲେ। ସେଠାରେ ପମ୍ପ ଅପରେଟର ଭାବରେ କାର୍ଯ୍ୟ କରନ୍ତି। ମା ହିଙ୍ଗୁଳା କନଷ୍ଟ୍ରକ୍ସନର ଠିକାଦାର କାରଣ ଦର୍ଶାଅ ନୋଟିସ୍ ନ ଦେଇ ଚାକିରିରୁ ଶ୍ରୀ ସୁଶାନ୍ତ କୁମାର ମହାରଣାଙ୍କୁ ବହିଷ୍କାର କରିଛନ୍ତି। ଉକ୍ତ ଶ୍ରମିକଙ୍କ ପରିବାର ବର୍ତ୍ତମାନ ଭୋକ ଉପାସରେ କାଳାତିପାତ କରୁଛନ୍ତି। ଶ୍ରମିକଙ୍କ କହିବାର ତାତ୍ପର୍ଯ୍ୟ ହେଲା, କଣ୍ଟ୍ରାକ୍ଟର ମହାଶୟ 3-4 ମାସ ବ୍ୟବଧାନର ଦରମା ବି ଦେଇନାହାନ୍ତି। ଶ୍ରମିକଙ୍କ ମୂଳ ଦରମାରୁ 29% ରିଟର୍ଣ୍ଣ ନେଇଯାଇଛନ୍ତି। ବୋନସ୍ ପାଇବାରୁ ସମସ୍ତ ଶ୍ରମିକ ବଞ୍ଚିତ ହୁଅନ୍ତି। ପେ ସ୍ଲିପ୍ ଆଦୌ ପ୍ରଦାନ କରାଯାଇନାହିଁ। ଆଞ୍ଚଳିକ କ୍ଷତିଗ୍ରସ୍ତ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତ ଦେବାର ନିୟମ ଥିଲେ ମଧ୍ୟ ସେ ବିଷୟରେ ଆଦୌ କର୍ଣ୍ଣପାତ କରୁନାହାନ୍ତି। ଯଦି ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଏ, ତେବେ କର୍ମନିଯୁକ୍ତିରୁ ବରଖାସ୍ତ ପାଇଁ ଧମକ ମିଳୁଛି। ଶ୍ରମିକ ସଂଗଠନର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ଶ୍ରମିକମାନେ ଟିଏଫ୍ଏଲ୍ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଛଟେଇ ଶ୍ରମିକଙ୍କୁ ପୁନଃନିଯୁକ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ। ଏଥିପାଇଁ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଜିଲ୍ଲା ପ୍ରଶାସନ ଓ ଟିଏଫ୍ଏଲ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଆଗାମୀ ଦିନରେ ବଡ଼ ଧରଣର ଅର୍ଥନୈତିକ ଅବରୋଧ ହୋଇପାରେ ବୋଲି ଶ୍ରମିକ ସଂଗଠନର ସଭାପତି ଶ୍ରୀ ମନୋଜ ପ୍ରଧାନ ଚେତାବନୀ ଦେଇଛନ୍ତି।
ମୁଁ ଅନଶନରେ ଆଜ୍ଞା ଏଥିପାଇଁ ବସିଲି, ଯେତେବେଳେ ଆମେ ଏଇଠି ଡ୍ୟୁଟି କଲୁ ସେତେବେଳେ 17 ଜଣ ପିଲା ଷ୍ଟାର୍ଟିଂ ଡ୍ୟୁଟି କରୁଥିଲୁ। ତାପରେ କଣ୍ଟ୍ରାକ୍ଟର ସବୁ ନିଜସ୍ୱ ବନ୍ଧୁବାନ୍ଧବ, ବାହାର ପିଲା, ବିହାରୀ, ବଙ୍ଗାଳୀ ସବୁ ପୁରେଇଲା। ତାପରେ ମୁଁ ସ୍ୱର ଉତ୍ତୋଳନ କଲି ଯେ ଆମ ଲୋକାଲରେ ବି NTPC ବନ୍ଦ ହୋଇଛି, ବହୁତ ପିଲା ଖାଇବାକୁ ପାଉନାହାନ୍ତି, କୋଇଲା ଟାଣୁଛନ୍ତି, ତେଣୁ ତାଙ୍କୁ ଯୋଗ୍ୟତା ଅନୁସାରେ ତୁମେ ବି କିଛି ପିଲା ରଖ ଇଣ୍ଟରଭ୍ୟୁ କରିକିରି। ମୁଁ ସଦାବେଳେ ଲୋକାଲ ପିଲାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାରୁ ସେ ମୋତେ ଚାକିରିରୁ ବାହାର କରି ଦେଇଛନ୍ତି। ଆଉ ସେ ସଦାବେଳେ ଆମର ଦରମାର, ମୂଳ ଦରମାର 29% ରିଟର୍ଣ୍ଣ ଆମାଉଣ୍ଟ ନିଅନ୍ତି, ମାନେ ପାଖାପାଖି ପ୍ରତି ମାସରେ 5400, ଯାହାର କପି ମଧ୍ୟ ମୁଁ ରଖିଛି। ଆଉ 3 ମାସ 4 ମାସରେ ଥରେ ଦରମା ମିଳେ, ଆଉ 3-4 ମାସକ ଥରେ PF ପଇସା ଡିପୋଜିଟ୍ ହୁଏ। ଆଉ କୌଣସି ଫାଇନାଲ୍ ବୋନସ୍ ଆମକୁ କିଛି ନାହିଁ। ସର୍ବଦା ମୁଁ ଅନ୍ୟାୟ ବିରୋଧରେ ଲଢ଼ିବା ଯୋଗୁଁ ମୋତେ ଆଜି ଏଇ ସଜା କଣ୍ଟ୍ରାକ୍ଟର ଦେଇଛି। ଆଉ ମୁଁ ଏହାର ସମାଧାନ ଚାହୁଁଛି, ମୋ ପରି ଅନ୍ୟ କୌଣସି ଶ୍ରମିକଙ୍କ କ୍ଷେତ୍ରରେ ଏହା ନ ଘଟୁ। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ଯିଏ ଅନ୍ୟାୟ ବିରୋଧରେ ଲଢ଼ିଲେ ମୋ ପରି ଭୋଗିବେ। ତେଣୁ ବିଚାର ଆପଣମାନଙ୍କର।
ଏଠି ଆଜ୍ଞା ତାଳଚେର ଫର୍ଟିଲାଇଜର କମ୍ପାନୀ ଯେଉଁ ଦିନଠୁ ହେଲାଣି, ଲୋକାଲ ପିଲାଙ୍କୁ ନିଯୁକ୍ତି ଦିଆହେଉନି, ସବୁ ବାହାର ପିଲାଙ୍କୁ ନିଯୁକ୍ତି ଦିଆହେଉଛି। କଣ୍ଟ୍ରାକ୍ଟର ପଇସା ଖାଇ ବାହାର ପିଲାଙ୍କୁ ନିଯୁକ୍ତି। ଯେଉଁ ଗୋଟେଟା ଯେଉଁ ଆମର ଅଛନ୍ତି ଲୋକାଲ ପିଲା, ସିଏ ଆଜି ମୁହଁ ଖୋଲିବାରୁ, ଯେହେତୁ ଆଞ୍ଚଳିକ ପିଲାଙ୍କୁ ନିଯୁକ୍ତି ନ ଦିଆଯାଇ ବାହାର ପିଲାଙ୍କୁ ନିଯୁକ୍ତି ଦିଆଯାଇ, ତା ସହିତ ପ୍ରତି ମାସରେ ପେମେଣ୍ଟ ଦିଆହେଉନି, ମାନେ 4 ମାସ 5 ମାସ ଲାଗୁଛି ପେମେଣ୍ଟ। ତାର ସ୍ୱର ଉତ୍ତୋଳନ କରିବାରୁ ଆଜି ଆମର ଭାଇ ଜଣେ ଅଛନ୍ତି ସୁଶାନ୍ତ ଭାଇ, ତାଙ୍କୁ ବାହାର କରିଦେଇଛନ୍ତି। ତା ସହିତ ପ୍ରତି ମାସରେ ବାହାର ପିଲା ନିଯୁକ୍ତି ହେଉଛନ୍ତି। ତେଣୁ ଆମେ ଚାହୁଁଛୁ ଆଞ୍ଚଳିକ ପିଲା, ଲୋକାଲ ପିଲା କିଛି ନିଯୁକ୍ତି ପାଆନ୍ତୁ, ତେଣୁ ଯୋଗଦାନ କରନ୍ତୁ। ତା ସହିତ ସରକାରଙ୍କର ଯେଉଁ ରୁଲ୍ ଅଛି ସବୁ ଲାଗୁ।
ଦେଖନ୍ତୁ, ତାଳଚେର ତଥା ଓଡ଼ିଶାର ଗର୍ବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଆଜି ଟିଏଫ୍ଏଲ୍ ଏଠି ପ୍ଲାଣ୍ଟ ତାର ସ୍ଥାପନ କରିବାକୁ ଯାଉଛି। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ତାଳଚେର ଲୋକଙ୍କର, ତାଳଚେର କ୍ଷତିଗ୍ରସ୍ତ ଲୋକଙ୍କର କିପରି ଏଠି ନିଯୁକ୍ତି ପାଇବେ, ତାଙ୍କ ହକ୍ ପାଇବେ, ସେଇ ଉଦ୍ଦେଶ୍ୟ ରଖିନା ଏଠି ପ୍ଲାଣ୍ଟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ଥାପନ କରିଛନ୍ତି, ତାଙ୍କ ଚେଷ୍ଟାରେ ହେଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଟିଏଫ୍ଏଲ୍ରେ କାମ କରୁଥିବା କିଛି କଣ୍ଟ୍ରାକ୍ଟର ଯେଉଁମାନେ ବାହାରୁ ଆସୁଛନ୍ତି, ତାଳଚେର ଲୋକଙ୍କର କୁ ତାଙ୍କର ଖାତିର ନାହିଁ। ଆଜି ଆମେ ଏଇ ଟିଏଫ୍ଏଲ୍ର ତାଙ୍କର ଯେଉଁ ପାଣି ପମ୍ପ ହାଉସ୍ ପାଖରେ ବସିଛୁ। ଏହାର ବସିବାର ମୁଖ୍ୟ ଉଦ୍ଦେଶ୍ୟ, ଏଠି 60 ଜଣ ପିଲା କାମ କରୁଛନ୍ତି। ତାଳଚେର ମ୍ୟୁନିସିପାଲିଟିରେ ଏଇ ପମ୍ପ ହାଉସ୍ଟି ଅଛି। 60 ଜଣରୁ ଜଣେ ମଧ୍ୟ ତାଳଚେର ବା ମ୍ୟୁନିସିପାଲିଟି ଅଞ୍ଚଳର ନୁହେଁ, ତାଳଚେର ଲୋକଙ୍କର ନୁହେଁ। କଣ୍ଟ୍ରାକ୍ଟର ମାନେ ତାଳଚେର ଲୋକଙ୍କୁ ଖାତିର କରୁନାହାନ୍ତି।
କଣ୍ଟ୍ରାକ୍ଟର କୋଉ ଏରିଆରେ?
ଏଇ କଣ୍ଟ୍ରାକ୍ଟର ବି ତାଳଚେର ବାହାରୁ ଆଜ୍ଞା।
ତାଳଚେର।
ତାଳଚେର ବାହାରୁ।
କୌଣସି ପିଲା ନିଯୁକ୍ତି ପାଇନାହାନ୍ତି?
ଯୋଉ ପାଇଥିଲା ଆମର ସୁଶାନ୍ତ ଭାଇ ବୋଲି ଜଣେ କଣ୍ଟ୍ରାକ୍ଟର ଏଠି କାମ କରୁଥିଲେ ମ୍ୟୁନିସିପାଲିଟିରୁ, କିନ୍ତୁ ବିନା କାରଣରେ ସେ ଯେହେତୁ ତାଳଚେର ଲୋକ ପିଲାକୁ କମାଇ ରଖୁନ ସେଥିପାଇଁ ପାଟି ଖୋଲିଲେ, ଦରମା କମାଇ ଠିକ୍ ସରକାରଙ୍କ ନିୟମ ଅନୁସାରେ ସେଥିପାଇଁ ଦଉନ ସେଥିପାଇଁ ପାଟି ଖୋଲିଲେ, ତାଙ୍କୁ ଆଜି ଅନ୍ୟାୟ ଭାବରେ ବାହାର କରିଦିଆଯାଇଛି।
ତେଣୁ ତାଳଚେର ପିଲାଙ୍କର, ତାଳଚେର ମ୍ୟୁନିସିପାଲିଟି ପିଲାଙ୍କର ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ କଣ୍ଟ୍ରାକ୍ଟର, ବାହାର କଣ୍ଟ୍ରାକ୍ଟର, ଟିଏଫ୍ଏଲ୍ କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ତାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ଆମେ ଟିଏଫ୍ଏଲ୍ର ପମ୍ପ ହାଉସ୍ ସାମ୍ନାରେ ଧାରଣାରେ ବସିଛୁ।
ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ପିପିଏନ୍।